ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ରର ଯାଞ୍ଚ ଜାରି। ଆଜି ଅପରାହ୍ନରେ ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା। ନାମାଙ୍କନ ପ୍ରତ୍ୟାହାର ପରେ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜିଲ୍ଲା ପରିଷଦ ଏବଂ ବାଲେଶ୍ୱରରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ। ମୟୂରଭଞ୍ଜ ଜିଲ୍ଲାରେ ସରପଞ୍ଚ ପଦ ପାଇଁ ନାମାଙ୍କନ ଭରିଛନ୍ତି ସର୍ବାଧିକ ପ୍ରାର୍ଥୀ। କୋଭିଡ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ପୁଣି କଟକଣା ବଢ଼ାଇଲେ କେନ୍ଦ୍ର ନିର୍ବାଚନ କମିଶନର। ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରଚାର ପାଇଁ ରାଲି ଏବଂ ରୋଡ୍ ଶୋ ଉପରେ କଟକଣା। 5 ରାଜ୍ୟର ବିଧାନସଭା ଏବଂ ଅନ୍ୟ ନିର୍ବାଚନ ଲାଗି ହେବ ପ୍ରଯୁଜ୍ୟ। କେନ୍ଦ୍ର ଗାଇଡଲାଇନ୍ ଆସିବା ପରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ କରିପାରନ୍ତି ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇପାରେ ନୂଆ ନିୟମାବଳୀ। ଜୟପୁର ଦୈନିକ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା 50ରୁ ଅଧିକ ପରିବା ଦୋକାନ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଅନେକ ପରିବା ଦୋକାନୀ ସର୍ବସ୍ୱାନ୍ତ। କ୍ଷତିପୂରଣ ପାଇଁ ପ୍ରଶାସନକୁ ଅନୁରୋଧ। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ଆୟୋଜନ। ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ ନେତାଜୀଙ୍କର ହୋଲୋଗ୍ରାମ ଷ୍ଟାଚ୍ୟୁ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ ପାଳନ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା କମିବାରୁ ଗାଡ଼ି ଚଳାଚଳ ପ୍ରଭାବିତ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଦ୍ୱୈତନଗରୀ। ସେପଟେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଆଜି ତୃତୀୟ ଦିନିକିଆ। ସମ୍ମାନ ରକ୍ଷା ପାଇଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଟି ମ୍ୟାଚ୍ ହାରି ସିରିଜ୍ ହାରିଛି। ଚିନ୍ତା ବଢ଼ାଉଛି ମଧ୍ୟକ୍ରମ ବ୍ୟାଟିଂ ଅର୍ଡର। ଜସପ୍ରୀତ ବୁମରା ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଦିଆଯାଇପାରେ ବିଶ୍ରାମ। କଟକର ଯୁକ୍ତ 3 ବାଣିଜ୍ୟ ଛାତ୍ର ନିର୍ମାଣ କଲେ ସ୍ପୋର୍ଟସ କାର। ବାପାଙ୍କ ପୁରୁଣା ଗାଡ଼ିର ଇଞ୍ଜିନକୁ ବ୍ୟବହାର କରି 6 ମାସରେ ତିଆରି କଲେ ଗାଡ଼ି। ବ୍ୟବହୃତ ହୋଇଛି ଦୁଇ ଚକିଆ ଏବଂ ଚାରିଚକିଆ ଯାନର ପାର୍ଟସ। ଅନ୍ୟ କାର ଭଳି ରହିଛି ଫ୍ରଣ୍ଟ ଗିୟର ଏବଂ ବ୍ୟାକ୍ ଗିୟର। ଏବଂ ଶିମଲାରେ ପ୍ରବଳ ବରଫପାତ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଭୋରୁ 2ରୁ 3 ଇଞ୍ଚ ମୋଟେଇର ବରଫ ସ୍ତର। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।